ପୁଣି ଓଡ଼ିଶାରେ ହକି ଫିଭର। ପୁଣି ଥରେ ହକି ବିଶ୍ୱକପ୍ ପାଇଁ ଅନୁମତି ପାଇଛି ହକିର ହବ୍ ଭାବେ ପରିଚିତ ପାଇଥିବା ଓଡ଼ିଶା। ଚଳିତ ବର୍ଷ ଜୁନିୟର ହକି ବିଶ୍ୱକପ୍ ଆୟୋଜନ କରିବା ପାଇଁ ଓଡ଼ିଶା ପ୍ରସ୍ତୁତ ହେଉଛି। ଏନେଇ ଘୋଷଣା କରିଛନ୍ତି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା ନଭେମ୍ବର 24 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଖେଳାଯିବ ଜୁନିୟର ହକି ବିଶ୍ୱକପ୍। ଏହି ମ୍ୟାଚ୍ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବିଶ୍ୱକପ୍ର ଲୋଗୋ ସହିତ ଟ୍ରଫିକୁ ମଧ୍ୟ ଉନ୍ମୋଚନ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ଗୌହାଟୀ ପ୍ରଥମ ପସନ୍ଦ ଥିବାବେଳେ ଲକ୍ଷ୍ନୌ ଏବଂ ଓଡ଼ିଶା ଦ୍ୱିତୀୟ ପସନ୍ଦ ଭାବେ ସାମିଲ ଥିଲେ। ତେବେ ଶେଷରେ ଓଡ଼ିଶାକୁ ଏହାର ଆୟୋଜନ ପାଇଁ ଦାୟିତ୍ୱ ଦିଆଯାଇଛି। ଅନ୍ତର୍ଜାତୀୟ ହକି ଫେଡେରେସନ ବା ଏଫ୍ଆଇଏଚ୍ ତରଫରୁ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ନେଇ ଓଡ଼ିଶା ସରକାରଙ୍କ ସହ ଆଲୋଚନା କରାଯାଇଥିଲା। ତେବେ ପୁଣି ଥରେ ବିଶ୍ୱକପ୍ ଭଳି ଏକ ମେଗା ଇଭେଣ୍ଟ ଆୟୋଜନ କରିବା ନେଇ ଆଜି ମୁଖ୍ୟମନ୍ତ୍ରୀ ସମ୍ମତି ପ୍ରଦାନ କରିଛନ୍ତି। ଗତ 2018ରେ କଳିଙ୍ଗ ଷ୍ଟାଡିୟମରେ ପୁରୁଷ ହକି ବିଶ୍ୱକପ୍ ସଫଳତାପୂର୍ବକ ଆୟୋଜନ କରାଯାଇଥିଲା, ଯାହାପରେ ଓଡ଼ିଶାରେ 2023 ପୁରୁଷ ହକି ବିଶ୍ୱକପ୍ ମଧ୍ୟ ଆୟୋଜନ ହେବା ନେଇ ନିଷ୍ପତ୍ତି ନିଆସରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।